ରଘୁନାଥପୁର ବ୍ଲକ ରେଢୁଆ ପଞ୍ଚାୟତର ସରପଞ୍ଚ କିଶୋର ଚନ୍ଦ୍ର ବେହେରା ନେତୃତ୍ୱରେ ଏ ଗ୍ରାମ ସଭା ଅନୁଷ୍ଠିତ ହୋଇଛି। ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶକ୍ରମେ ପଞ୍ଚାୟତର ରାଜୀବ ଗାନ୍ଧୀ ସେବା କେନ୍ଦ୍ରଠାରେ ସ୍ୱତନ୍ତ୍ର ଗ୍ରାମ ସଭା ଅନୁଷ୍ଠିତ ହୋଇଛି। ଏ ବୈଠକରେ 2023-24 ମସିହା ଆର୍ଥିକ ବର୍ଷ ନିମନ୍ତେ ଗ୍ରାମ ପଞ୍ଚାୟତର ଡେଭଲପମେଣ୍ଟ କାର୍ଯ୍ୟକ୍ରମ କିଭଳି ଭାବେ ହେବ, ସମିତି ସଭ୍ୟ ବିଶ୍ୱଜିତ ଦାସ ଗ୍ରାମ ପଞ୍ଚାୟତ ଲୋକମାନଙ୍କୁ କହିଥିଲେ। ବିଭିନ୍ନ ପ୍ରୋଜେକ୍ଟ ଦେବା ପାଇଁ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଓ ପୁରୁଷ ବନ୍ଧୁମାନଙ୍କୁ କହିଥିଲେ। ମୋ ପୋଖରୀ ମୋ ଉପକାରୀ ବଗିଚା, ରାସ୍ତା ନିର୍ମାଣ, ଅଙ୍ଗନବାଡ଼ି ଗୃହ ମରାମତି, ବିଦ୍ୟାଳୟ ଗୃହ ମରାମତି, ଲାଟ୍ରିନ୍ କମ୍ପୋଷ୍ଟ ପିଟ୍, ନଳକୂପ ଖନନ, ପାର୍କ, ଖେଳ ପଡ଼ିଆ, କଲଭର୍ଟ, ମାଛ ଚାଷ, କୁକୁଡ଼ା ଚାଷ, ଗୁହାଳ, ପାନୀୟ ଜଳ, ଗ୍ରାମ୍ୟ ପୋଖରୀ ଏଭଳି ପ୍ରୋଜେକ୍ଟ ଦିଆଯିବ ବୋଲି ଘୋଷଣା କରିଥିଲେ। ନ୍ୟାୟ ସରପଞ୍ଚ ନିରୁପମା ଦାସ, 19ଟି ୱାର୍ଡର ମେମ୍ବରମାନେ ହେଲେ ବିଶ୍ୱତୀ ସାହୁ, କବିତା ପାତ୍ର, ଅରୂପ ଓଝା, ମଞ୍ଜୁଲତା ଖଟୁଆ, ବେବିନା ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।